ରାଜ୍ୟସଭା ରେସ୍। ଏଥର ପ୍ରାର୍ଥୀ ଚୟନରେ ଫୋକସ୍ରେ ରହିବ ପୁରୀ। ଗତ ବିଧାନସଭା ନିର୍ବାଚନରେ ପୁରୀ ଜିଲ୍ଲାର ଦୁଇଟି ଆସନ ବିଜେଡି ହାତରୁ ଖସିଯାଇଥିଲା। ଏବେ ଜାରି ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ସେବାୟତଙ୍କଠାରୁ ଆରମ୍ଭ କରି ପୁରୀ ବିଜେପି ବିଧାୟକ ପ୍ରକଳ୍ପକୁ ସମର୍ଥନ କରି ଆସୁଛନ୍ତି। କିନ୍ତୁ କିଛି ଲୋକ ବିରୋଧ ସହିତ ଅଯଥା ରାଜନୀତି କରୁଛନ୍ତି। ଏ ଭିତରେ ଉପକୂଳ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଦୁଇ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ପୂରିଥିବା ବେଳେ ଆଗକୁ ନିର୍ବାଚନ ରହିଛି। ତେଣୁ ପୁରୀ ଜିଲ୍ଲାରୁ ଜଣଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ନବୀନ। ଏଥିସହିତ ଶ୍ରୀକ୍ଷେତ୍ର ପାଇଁ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିବେ ବୋଲି କୁହାଯାଉଛି। ଉପକୂଳ ଓଡ଼ିଶାରୁ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବାର ଯଥେଷ୍ଟ ସମ୍ଭାବନା ଅଛି।
ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ, ଶେଷ ସୁଦ୍ଧା କିଏ ଜାଣିବାର ପ୍ରଶ୍ନ ଉଠୁନାହିଁ। ସେଇଟା ଆମର ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ। ଆପଣମାନଙ୍କ ଜରିଆରେ ହିଁ ଆମେ ଜାଣିବୁ, ଏଇଟା ହେଉଛି କଥା। ଆମର ସମୟରେ ବି ସେଇଆ ହେଇଥିଲା, ଆମେ ଜାଣିନଥିଲୁ। ଆପଣମାନଙ୍କ ମିଡ଼ିଆରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଜଣାପଡ଼ିଲା। ସେଇଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଠିକ୍ ଭାବିଚିନ୍ତି ତାଙ୍କର ନିଷ୍ପତ୍ତି ନେବେ ଏବଂ ଉପଯୁକ୍ତ ଲୋକକୁ ରାଜ୍ୟସଭାକୁ ପଠାଇବେ, ଏ ବିଶ୍ୱାସ ମୋର ଅଛି।
ତାହିଁ ବିଶେଷତ୍ୱ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ସବୁବେଳେ ସେ କିଛି ଚମକପ୍ରଦ ଖବର ତିଆରି କରିଥାନ୍ତି ଏବଂ ତାହା ହିଁ ତାଙ୍କର ବ୍ୟକ୍ତିତ୍ୱକୁ ଆହୁରି ଅଧିକ ଶାଣିତ କରିଥାଏ।
ପଶ୍ଚିମ ଓଡ଼ିଶାରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ବଦଳରେ କିଏ ଯିବେ ରାଜ୍ୟସଭା? ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ଏହା ସହିତ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ସୁସ୍ମିତା ବାଗଚିଙ୍କ ନାଁ ମଧ୍ୟ ରାଜ୍ୟସଭା ରେସ୍ରେ। ସେପଟେ ଦକ୍ଷିଣ ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିଲେ ଏନ୍ ଭାସ୍କର ରାଓ। ତାଙ୍କ ସ୍ଥାନରେ ବରିଷ୍ଠ ନେତା ପ୍ରଦୀପ ମାଝୀ କିମ୍ବା ରମେଶ ଚାଉ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇପାରେ। ଉପକୂଳ ଓଡ଼ିଶାରୁ ସୁଭାଷ ସିଂ, ସସ୍ମିତ ପାତ୍ର ପ୍ରତିନିଧିତ୍ୱ କରୁଥିଲେ। ତାଙ୍କ ସ୍ଥାନରେ ଦଳର ଜଣେ ଯୁବ ନେତାଙ୍କୁ ସୁପ୍ରିମୋ ରାଜ୍ୟସଭା ପଠାଇ ପାରନ୍ତି। ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ଲେନିନ ମହାନ୍ତି ଏବଂ ବିଜୟ ନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ମହିଳାଙ୍କୁ ସର୍ବାଧିକ ଗୁରୁତ୍ୱ ଦେଇଛି ବିଜେଡି। ଏଥର ମଧ୍ୟ ରାଜ୍ୟସଭା ନିର୍ବାଚନରେ ତାର ଝଲକ ଦେଖିବାକୁ ମିଳିପାରେ।
ମୁଖ୍ୟମନ୍ତ୍ରୀ ସବୁବେଳେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ରାଜ୍ୟସଭାରେ କାହାକୁ ସେ ଦେବେ, ଏଇଟା ତାଙ୍କର ନିଜର ମତାମତ, ନିଜର ପ୍ରେରୋଗେଟିଭ୍। ସେ ଯାହାକୁ ଭାବିବେ ଯେ ସେ ଯାଇକି ଆମ ରାଜ୍ୟର କଥା କେନ୍ଦ୍ର ସରକାରଙ୍କ ପାଖରେ ରଖିପାରିବେ, କେନ୍ଦ୍ରରେ ଉପସ୍ଥାପନ କରିବେ, ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ, ତେଣୁ ସେ ସେଇଭଳିଆ ବ୍ୟକ୍ତିତ୍ୱକୁ ଦେବେ। ଆଗରୁ ଦେଇ ଆସିଛନ୍ତି, ଏବେ ବି ଦେବେ।
ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାରୁ ଖାଲି ପଡ଼ୁଥିବା ରାଜ୍ୟସଭାର ଚାରିଟି ଯାକ ଆସନ ବିଜେଡି ହାତେଇବ। ତେବେ କିଏ ପ୍ରାର୍ଥୀ ହେବେ, ଏବେ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକ ଏବଂ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।